ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। କଳିଙ୍ଗ ଷ୍ଟାଡିୟମରେ ଅକ୍ଟୋବର 28 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଯାଇଛି 72ତମ ରାଜ୍ୟ ଭାରୋତ୍ତୋଳନ ଚାମ୍ପିଅନସିପ୍। ରାଜ୍ୟର 22ଟି ଜିଲ୍ଲାରୁ 200ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ବର୍ଗରେ ସେମାନେ ପ୍ରତିଦ୍ୱନ୍ଦ୍ୱିତା କରି ରାଜ୍ୟ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ତେବେ ଏହି କାର୍ଯ୍ୟକ୍ରମ କେମିତି ଥିଲା ଏବଂ ପିଲାମାନେ କିଭଳି ପ୍ରଦର୍ଶନ କରିଥିଲେ, ଆସନ୍ତୁ ଏହାର ମୁଖ୍ୟାଂଶ ଉପରେ ନଜର ପକାଇବା।
72ତମ ଓଡ଼ିଶା ରାଜ୍ୟ ଭାରୋତ୍ତୋଳନ ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେଉଛି। ଯୁବା ମହିଳା 63 କିଲୋ ଓଜନ ବର୍ଗରେ ଢେଙ୍କାନାଳର ସେତଲିନା ମହାନ୍ତି କ୍ଲିନ୍ ଆଣ୍ଡ ଜର୍କରେ 90 କିଲୋ ଓଜନ ଉତ୍ତୋଳନ କରିବାକୁ ଯାଉଛନ୍ତି। ଦେଖାଯାଉ ସେହି ପ୍ରୟାସରେ ସଫଳ ହେଉଛନ୍ତି କି ନାହିଁ। ସେତଲିନା ମହାନ୍ତି 63 କିଲୋ ଓଜନ ବର୍ଗରେ 90 କିଲୋ ଉତ୍ତୋଳନ କରିବେ। ଦେଖାଯାଉ ତାଙ୍କର ଏହି ପ୍ରୟାସ ସଫଳ ରହୁଛି କି ନାହିଁ। ହଁ, ସଫଳ ହୋଇଛନ୍ତି। 90 କିଲୋ ଉତ୍ତୋଳନ କରିବାରେ ସେ ସଫଳ ହୋଇଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ରହିଛନ୍ତି ମୟୂରଭଞ୍ଜର ଆଲିସା ବେହେରା। ସେ ମଧ୍ୟ 90 କିଲୋ ଓଜନ ପ୍ରୟାସ କରିବେ। କ୍ଲିନ୍ ଆଣ୍ଡ ଜର୍କ ମୟୂରଭଞ୍ଜର ଆଲିସା ପ୍ରୟାସ ଆରମ୍ଭ କରିଛନ୍ତି। ହଁ, ଭଲ ରହିଛି ତାଙ୍କର ଉଦ୍ୟମ। ଦେଖାଯାଉ ପରବର୍ତ୍ତୀ। ହଁ, ସଫଳ ହୋଇଛନ୍ତି। ସେ ମଧ୍ୟ 90 କିଲୋ ଓଜନ ତୋଳି ଧରିବାରେ ସଫଳ ହୋଇଛନ୍ତି ଆଲିସା। ଆଲିସାଙ୍କ ପରେ ରହିଛନ୍ତି ରୋମାଲି ପ୍ରଧାନ। ସେ ମଧ୍ୟ ସମାନ ଓଜନ ବର୍ଗରେ ପ୍ରୟାସ କରିବେ। କ୍ଲିନ୍ ଆଣ୍ଡ ଜର୍କ ନିଜକୁ ପ୍ରସ୍ତୁତ କରୁଛନ୍ତି। ଉଦ୍ୟମ ଆରମ୍ଭ କରିଛନ୍ତି ରୋମାଲି, ଖୋର୍ଦ୍ଧାର ରୋମାଲି, ଖୋର୍ଦ୍ଧା ଦଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ହଁ, ସେ ବି ସଫଳ ହୋଇଛନ୍ତି 90 କିଲୋ ଓଜନ ତୋଳି ଧରିବାରେ। ଚମତ୍କାର ପ୍ରୟାସ, ଚମତ୍କାର ଉଦ୍ୟମ। ଖୋର୍ଦ୍ଧାର ରୋମାଲି ଥିଲେ ସେ ଏବଂ ବର୍ତ୍ତମାନ ଓଜନ ବର୍ଗକୁ ବଢ଼ାଇ ଦିଆଯାଇଛି। ଓଜନକୁ ସମାନ ଓଜନ ବର୍ଗରେ 95 କେଜି ଓଜନ ତୋଳି ଧରିବେ। ପୁଣି ଆସିଛନ୍ତି ଢେଙ୍କାନାଳର ସେତଲିନା ମହାନ୍ତି। ଦେଖିବା 90 ଭଳି 95 କିଲୋ ଓଜନ ବର୍ଗରେ ସେ ସଫଳ ହେଉଛନ୍ତି କି ନାହିଁ। ସେତଲିନା ଆରମ୍ଭ କରିଛନ୍ତି ଚମତ୍କାର ପ୍ରୟାସ। ହଁ, ସେ ବି ତୋଳି ଧରିବାରେ ସଫଳ ହୋଇଛନ୍ତି। 95 କିଲୋ ଓଜନ ବର୍ଗରେ ସେତଲିନା ସଫଳ ହୋଇଛନ୍ତି ଏବଂ ନିଜ ସଫଳତାକୁ ମଧ୍ୟ ସେ ଭଲ ଭାବେ ଜାହିର କରିଛନ୍ତି। ଆଲିସା ଆସିଲେ, ମୟୂରଭଞ୍ଜର ଆଲିସା ବେହେରା, ସେ ବି ସମାନ ଓଜନ ବର୍ଗରେ ପ୍ରୟାସ ଆରମ୍ଭ କରିଛନ୍ତି। ଭଲ ରହିଛି ପ୍ରୟାସ। ଯୁବ ମହିଳା 63 କିଲୋ ଓଜନ ବର୍ଗ କ୍ଲିନ୍ ଆଣ୍ଡ ଜର୍କ 95 କିଲୋ ଓଜନ ପାଇଁ ଚାଲିଛି ପ୍ରତିଦ୍ୱନ୍ଦିତା। ଆଲିସା ମଧ୍ୟ ସଫଳ ହୋଇଛନ୍ତି। ଆଲିସା ମଧ୍ୟ ସଫଳ ହୋଇଛନ୍ତି ପ୍ରୟାସରେ। ଭଲ ରହିଥିଲା ତାଙ୍କ ପ୍ରୟାସ। ପରବର୍ତ୍ତୀ 101 କିଲୋ ଓଜନ ପାଇଁ ସମାନ ଓଜନ ବର୍ଗରେ 63 କିଲୋ ଓଜନ ବର୍ଗରେ ପ୍ରତିଦ୍ୱନ୍ଦିତା ଆରମ୍ଭ ହେବ। ଢେଙ୍କାନାଳର ସେତଲିନା ପ୍ରଥମେ ଆରମ୍ଭ କରିବେ। ଓଜନ 90 କିଲୋରୁ 101 କିଲୋ ପର୍ଯ୍ୟନ୍ତ ବୃଦ୍ଧି କରାଇ ସାରିଛି। ସେତଲିନାଙ୍କ ଠାରୁ ଆଶା ରହିଛି ସେ ପୂର୍ବ ଭଳି ସଫଳ ହେବେ, ଯେଉଁଭଳି ଭାବରେ ସେ 90 କିଲୋ ଏବଂ 95 କିଲୋ ତୋଳି ଧରିବାରେ ସଫଳ ହୋଇଥିଲେ।
ପ୍ରୟାସ ଆରମ୍ଭ କରିଛନ୍ତି। ହଁ, ସଫଳ ପ୍ରୟାସ ଆରମ୍ଭ କରିଛନ୍ତି, ସଫଳ ପ୍ରୟାସ। ଚମତ୍କାର, ଚମତ୍କାର, ଚମତ୍କାର! 101 କିଲୋ ଓଜନ ବର୍ଗରେ ମଧ୍ୟ ସେତନୀଲା ତାଙ୍କର ଚମତ୍କାରିତା ଦେଖାଇଛନ୍ତି।
ଏଇ ଯେଉଁ 72 Odisha State Weightlifting Association ତରଫରୁ ଯେଉଁ 72 ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ ଯେଉଁ ଚାଲିଛି, ସେଥିରେ ଟୋଟାଲ ମୋଟ ଆମର 19ଟି ଡିଷ୍ଟ୍ରିକ୍ଟରୁ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମର 174 ଆଥଲେଟ୍ସ ଆମର ପାର୍ଟିସିପେଟ୍ କରିଛନ୍ତି। ଆଉ ସବୁଠୁ ବେଷ୍ଟ ହେଲା, ଏଇ ବର୍ଷ ଆମର ନୂଆ କ୍ୟାଟେଗୋରୀକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସୋ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ଯେ ପରଫର୍ମାନ୍ସକୁ ନେଇକିରି। ସୋ ସବୁ କ୍ୟାଟେଗୋରୀରେ ଆମେ ଯେଉଁ ଫାଇଟ୍ଟା ଆମେ ଦେଖିଛୁ, ଆମକୁ ବହୁତ ଭଲ ଲାଗିଲା। ଆଉ ଏଥିରେ କିଛିଟା ଇଣ୍ଟରନ୍ୟାସନାଲ ପ୍ଲେୟର, ଯେଉଁଟାକି ବିଦୁସ୍ମିତା ଭୋଇ, ସଦାନନ୍ଦ ବାରିଆ, ହର୍ଷବର୍ଦ୍ଧନ ସାହୁ ଆଣ୍ଡ ହୃଦାନନ୍ଦ ଦାସ, ଆମର ବଏସ୍ରେ ରୀମା ଭୋଇ, ସ୍ନେହା ସୋରେନ, ଏଇମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଯେଉଁଦ୍ୱାରା କି ସେମାନେ ବେଷ୍ଟ ପରଫର୍ମାନ୍ସ ବି କରିଛନ୍ତି। ଦେଖନ୍ତୁ, ମୀନା ଶାନ୍ତା ଏର ପରଫର୍ମାନ୍ସ ବହୁତ ବଢ଼ିଆ। ସେ ଯେଉଁଟା ତାଙ୍କର ନ୍ୟାସନାଲରେ ଯେଉଁ ପରଫର୍ମାନ୍ସରୁ ବେଷ୍ଟ ପରଫର୍ମାନ୍ସ କରିଛନ୍ତି, କମନୱେଲ୍ଥର ବି ବେଷ୍ଟ ପରଫର୍ମାନ୍ସ କରିଛନ୍ତି। ଆଉ ରହିଲା ସ୍ନେହା ସୋରେନ, ସିଏ ତାର ଟ୍ରେନିଂ ବେଷ୍ଟ ଟୁ ବେଷ୍ଟ କରିଛନ୍ତି ଏବେ ବର୍ତ୍ତମାନ, କାହିଁକିନା ଆଫ୍ଟର ଦ କମନୱେଲ୍ଥ ଚାମ୍ପିଅନସିପ୍ର ଯେଉଁ ସିଲେକ୍ସନ୍ ପରେ ଏଇଟା ତାଙ୍କର ଫର୍ଷ୍ଟ କମ୍ପିଟିସନ୍। ସୋ ତେଣୁକରି ମୁଁ କହିବି ଯେ କମିଂ ଯେଉଁ ଆମର ନ୍ୟାସନାଲ୍ ପାଇଁ ଯେଉଁ ଆମର ପ୍ରିପାରେସନ୍ ଅଛି, ସେଇଥିପାଇଁ ଆମେ ବେଷ୍ଟ କରିବୁ ବୋଲି ଭାବୁଛୁ।
ରାଜ୍ୟ ଭାରୋତ୍ତୋଳନ ଚାମ୍ପିଅନସିପ୍ର ପରବର୍ତ୍ତୀ ଓଜନ ବର୍ଗ ଶାଗୁନ ସିଂ ଢେଙ୍କାନାଳର, ସେ ମଧ୍ୟ 63 କିଲୋ ଓଜନ ବର୍ଗରେ ପ୍ରତିନିଧିତ୍ୱ କରୁଛନ୍ତି ସ୍ନାଚ୍ରେ ଏବଂ ତାଙ୍କର ପ୍ରୟାସରେ ସଫଳ ହୋଇଛନ୍ତି ଶାଗୁନ ସିଂ 50 କିଲୋ ଓଜନ ବର୍ଗରେ। ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଖୋର୍ଦ୍ଧାର ତେଜସ୍ୱିନୀ। ତେଜସ୍ୱିନୀ ମଧ୍ୟ ସ୍ନାଚ୍ରେ ସଫଳ ହୋଇଛନ୍ତି ଏବଂ 50 କିଲୋ ଓଜନ ତୋଳି ଧରିବାରେ ସେ ସଫଳ ହୋଇଛନ୍ତି। ଏବଂ ପରବର୍ତ୍ତୀ ପ୍ରତିଯୋଗୀ ଆସି ପ୍ରୟାସ ଆରମ୍ଭ କରିଛନ୍ତି। ହଁ, ସେ ବି ସଫଳ ହୋଇଛନ୍ତି। ସେ ଥିଲେ ଖୋର୍ଦ୍ଧାର ଅଞ୍ଜୁଳା। ସସ୍ମିତା ଆସିଛନ୍ତି, ଆଶା କରିବା ସେ ବି ସଫଳ ହେବେ ସ୍ନାଚ୍ରେ ଏବଂ ସେ ମଧ୍ୟ ସଫଳତାର ସହିତ ଉତ୍ତୋଳନ କରିଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ଢେଙ୍କାନାଳର ରାଜଦର୍ଶିନୀ ହୋତା, ସେ 52 କିଲୋ ଓଜନ ବର୍ଗରେ 52 କିଲୋ ଓଜନ ତୋଳି ଧରିବେ ସ୍ନାଚ୍ରେ। ହଁ, ରାଜଦର୍ଶିନୀ ମଧ୍ୟ ସଫଳ ହୋଇଛନ୍ତି ଏବଂ ସଫଳତାର ସହିତ ସେ 52 କିଲୋ ଓଜନ ତୋଳି ଧରିଛନ୍ତି।
ତେବେ ଆମ ସହିତ ଅଛନ୍ତି ରାଜ୍ୟ ସଂଘର ସଭାପତି। ଆସନ୍ତୁ ପଚାରି ବୁଝିବା ଯେ ପ୍ରତିଯୋଗିତା କେମିତି ଥିଲା ଏବଂ କେତେ ପ୍ରତିଯୋଗୀ ପ୍ରକୃତରେ ଭାଗ ନେଇଥିଲେ ଏବଂ କେଉଁ କେଉଁ ଓଜନରେ ପ୍ରତିଯୋଗିତା ହେଇଥିଲା। ଚିତ୍ତରଞ୍ଜନ ବାବୁ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ତେବେ ଯେଉଁ କଳିଙ୍ଗ ଷ୍ଟାଡିୟମରେ ଯେଉଁ ପ୍ରତିଯୋଗିତା ଆୟୋଜିତ ହେଇଥିଲା, ଆପଣଙ୍କର 72ତମ ପ୍ରତିଯୋଗିତା, ତେବେ କେତେ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ କେଉଁ କେଉଁ ଇଭେଣ୍ଟରେ ସବୁ ପ୍ରତିଯୋଗିତା ହେଇଥିଲା?
ଦେଖନ୍ତୁ, ଆମର ଯେଉଁ 72ତମ ରାଜ୍ୟ ଭାରୋତ୍ତୋଳନ ପ୍ରତିଯୋଗିତା ଆରମ୍ଭ ହୋଇଛି, ସେ ଏବେ 28ରୁ 30 ଚାଲିଲା। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ସବୁ ୟୁନିଟ୍ରୁ 20ଠୁ ଉର୍ଦ୍ଧ୍ୱ ୟୁନିଟ୍ରୁ ଆମର ଭାଗ ନେଇଛନ୍ତି। ପାଖାପାଖି 225 30 ଖେଳାଳି ଭାଗ ନେଇଛନ୍ତି। ଉଭୟ ପୁରୁଷ ଏବଂ ମହିଳା ବିଭାଗରେ, ୟୁଥ୍, ଜୁନିୟର ଏବଂ ସିନିୟର ତିନୋଟି ବିଭାଗରେ ଆମର ପ୍ରତି ବିଭାଗରେ ଆଠଟି ଆଠଟି ବର୍ଗରେ ଏଇ ଖେଳ ଖେଳାଯାଉଛି। ଏଥିରୁ ଯେଉଁମାନେ କୃତକାର୍ଯ୍ୟ ହେବେ ଆଉ ନ୍ୟାସନାଲରେ ସେମାନେ ଆସନ୍ତା ନ୍ୟାସନାଲ ଯେଉଁଟାକି ମୋଦିନଗରରେ ହେଉଛି, ସେଠି ସେମାନେ ଭାଗ ନେବେ ଏବଂ ଅସ୍ମିତା ଜୋନାଲ ଚାମ୍ପିଅନସିପ୍ ଆମର କଲିକତାରେ ହେବ, ସେଠି ମଧ୍ୟ ଭାଗ ନେବେ। ସେଇଥିପାଇଁ ଆମେ ତାଙ୍କୁ ତୟାର କରିବୁ।
ବିଶେଷ କରି କେଉଁ କେଉଁ ଓଜନ ବର୍ଗରେ ପ୍ରତିଯୋଗିତା ହୋଇଥିଲା ଏବଂ କିଛି ରାଜ୍ୟ ରେକର୍ଡ଼ କିମ୍ବା ସେମିତି ମାନେ ଉନ୍ନତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା କି?
ଦେଖନ୍ତୁ, ଏବେ ଯାହା ବି ହେଉଛି ସବୁ ଜାଗା ରେକର୍ଡ଼, କାରଣ ଆଗରୁ ଯେଉଁ ଓଜନ ବର୍ଗ ଥିଲା ଏଥର ସମ୍ପୂର୍ଣ୍ଣ ବଦଳି ଯାଇଛି। ତେଣୁ ଏବେ ଯିଏ ପ୍ରଥମ ହେଉଛନ୍ତି ସମସ୍ତେ ଜାଣନ୍ତୁ ନୂତନ ରେକର୍ଡ଼ ସୃଷ୍ଟି କରୁଛନ୍ତି। ଏଇଠି ହିଁ ଆମର ଓଡ଼ିଶାରୁ ଶିକ୍ଷା ପାଇ ଏଇ HPCର ସେଣ୍ଟରର ସବ୍ ସେଣ୍ଟର ଢେଙ୍କାନାଳ ଯେଉଁ ସେଣ୍ଟର ଅଛି, ସେଠାରେ ପ୍ରୀତିସ୍ମିତା ଭୋଇ, ବିଦୁସ୍ମିତା ଭୋଇ, ହୃଦାନନ୍ଦ ଦାସ ଏଭଳି ଅନେକ ଖେଳାଳି ଯାଇ ଭାଗ ନେଇ ଇଣ୍ଟରନ୍ୟାସନାଲରେ ଭଲ ନାଁ କରିଛନ୍ତି। ଗତ ଚାମ୍ପିଅନସିପ୍ରେ ତ ଆପଣ ଦେଖି ପାରିଥିବେ, ଏସିଆନ୍ ଚାମ୍ପିଅନସିପ୍ ପ୍ରୀତିସ୍ମିତା ଭୋଇ ୱାର୍ଲଡ ରେକର୍ଡ଼ ମଧ୍ୟ କଲା।
ଖୋର୍ଦ୍ଧାର ଅଞ୍ଜୁଳା ଗଣ୍ଡ, ସେ ମହିଳା ସିନିୟର 69 କିଲୋ ଓଜନ ବର୍ଗରେ ସ୍ନାଚ୍ରେ 53 ଓଜନ ତୋଳି ଧରିବେ। ପ୍ରୟାସ ଆରମ୍ଭ କରିଛନ୍ତି। ଚମତ୍କାର ପ୍ରୟାସ, ଦେଖାଯାଉ। ନା, ସଫଳ ହେଲେନି। ଏ ପ୍ରୟାସରେ ସେ ବିଫଳ ହୋଇଛନ୍ତି ଅଞ୍ଜୁଳା। ପରବର୍ତ୍ତୀ ସାଙ୍ଗୁନ ସିଂ ଢେଙ୍କାନାଳର, ସେ 54 କିଲୋ ଓଜନ ତୋଳି ଧରିବାକୁ ପ୍ରୟାସ କରିବେ। ସେ ଜୁନିୟର ମହିଳା 69 କିଲୋ ଓଜନ ବର୍ଗରେ ପ୍ରତିନିଧିତ୍ୱ କରୁଛନ୍ତି। ସ୍ନାଚ୍ରେ 54 କିଲୋ ପାଇଁ ସେ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ସାଗୁନଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। କ୍ରମାନ୍ୱୟରେ ସେ 50 ଏବଂ 54 କିଲୋ ଓଜନ ତୋଳି ଧରିବାରେ ସଫଳ ହୋଇଛନ୍ତି ସ୍ନାଚ୍ରେ। ପୁଣି ଆସିଛନ୍ତି ଅଞ୍ଜୁଳା ଗଣ୍ଡ। ଦେଖାଯାଉ ଏଥର ସେ ସଫଳ ହେଉଛନ୍ତି କି ନାହିଁ। ହଁ, ସଫଳ ହୋଇଛନ୍ତି। ପ୍ରୟାସ ତାଙ୍କର, ଉଦ୍ୟମ ତାଙ୍କର ବେଶ ଭଲ ରହିଛି। 54 କିଲୋ ତୋଳି ଧରିବାରେ ସେ ସଫଳ ହୋଇଛନ୍ତି। ବଲାଙ୍ଗୀରର ପ୍ରତ୍ୟୁଷା ପାଣିଗ୍ରାହୀ, ସେ ସ୍ନାଚ୍ରେ 55 କିଲୋ ଓଜନ ତୋଳି ଧରିବାକୁ ପ୍ରୟାସ କରିବେ। ପ୍ରୟାସ ଆରମ୍ଭ କରିଛନ୍ତି। ନା, ସେ ବିଫଳ ହେଲେ। ତାଙ୍କର ଏହି ଉଦ୍ୟମ ସଫଳ ହେଲା ନାହିଁ ପ୍ରତ୍ୟୁଷାଙ୍କର। ବର୍ତ୍ତମାନ ତେଜସ୍ୱିନୀ ଆସି ପହଞ୍ଚିଛନ୍ତି, ଖୋର୍ଦ୍ଧାର ତେଜସ୍ୱିନୀ ଦାସ। ସେ ମଧ୍ୟ 55 କିଲୋ ଓଜନ ତୋଳି ଧରିବେ ଏବଂ ସଫଳ ହୋଇଛନ୍ତି। ସ୍ନାଚ୍ରେ 55 କିଲୋ ଓଜନ ତୋଳି ଧରିବାରେ ତେଜସ୍ୱିନୀ ସଫଳ ହୋଇଛନ୍ତି। ଢେଙ୍କାନାଳର ରାଜଦର୍ଶିନୀ ହୋତା ସ୍ନାଚ୍ରେ 55 କିଲୋ ଓଜନ ତୋଳି ଧରିବା ପାଇଁ ପ୍ରୟାସ କରୁଛନ୍ତି ଏବଂ ପ୍ରୟାସରେ ସେ ସଫଳ ହୋଇଛନ୍ତି। 55 କେଜି ସ୍ନାଚ୍ରେ ସେ ସଫଳ ହୋଇଛନ୍ତି ରାଜଦର୍ଶିନୀ। ପୁଣି ସଗୁନ ସିଂ ଆସିଛନ୍ତି। ସେ ମଧ୍ୟ ସ୍ନାଚ୍ରେ 55 କିଲୋ ଓଜନ ତୋଳି ଧରିବାର ପ୍ରୟାସ କରିବେ। ପ୍ରୟାସ ଆରମ୍ଭ କରିଛନ୍ତି ସଗୁନ। ହଁ, ଭଲ ପ୍ରୟାସ ରହିଛି ଏବଂ ସେ ସଫଳ ହୋଇଛନ୍ତି। ସେ ଦୁଇ ପାଦ ଆଗକୁ ମଧ୍ୟ ଆସିଲେ ଏବଂ ପଛକୁ ଗଲେ, ନିଜକୁ ନିୟନ୍ତ୍ରଣ କଲେ ଢେଙ୍କାନାଳର ସଗୁନ ସିଂ।
ତ ଏଇଠି 3 ଦିନ ଧରିକି ଆମର ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ କମ୍ପିଟିସନ୍ ଚାଲିଛି। ତ ମୁଁ ବି ଭାଗ ନେଇଥିଲି, କାହିଁକିନା ଯେଉଁ ଶୁକ୍ରବାର ଦିନ ମୁଁ ଲୋଡ଼ ଯାଇଥିଲି, ତ ମୋର ଗୋଡ଼ ଟିକେ ମାଡ଼ ହେଇଗଲା, ମୁଁ ଭାଗ ନେଇପାରିଲିନି। ମୁଁ ଆଗକୁ ଯେଉଁ କମ୍ପିଟିସନ୍ ଆସୁଛି ତା ପାଇଁ ମୁଁ ପ୍ରିପେୟାର କରୁଛି। ଯେହେତୁ ଏଇ ଯେଉଁ ଛୋଟ ଷ୍ଟେଟ୍ ଲେଭେଲରୁ ସବୁ ପିଲା ଆଗକୁ ବଢ଼ନ୍ତି। ତ ମୁଁ ଆଗରୁ ସ୍ପୋର୍ଟସ୍ ହଷ୍ଟେଲରେ ରହୁଥିଲି, ସେଇଠୁ ମୁଁ ଷ୍ଟେଟ୍ ଲେଭେଲରେ ମୁଁ ବହୁତ ଭଲ କରୁଥିଲି ଆଉ ଏଇଠୁ ହିଁ ମୁଁ ବହୁତ ଇଣ୍ଟରନ୍ୟାସନାଲ୍ ଖେଳିଛି। ଆଜିକି ଯେଉଁ ଏଇ କମ୍ପିଟିସନ୍ରୁ ହିଁ ମୁଁ ଆଗକୁ ବଢ଼ିଛି। ସେଇଠି ଯେଉଁ ମୋର ଫାଷ୍ଟ ମେଡ଼ାଲ୍ ହେଲା ସିନିୟର ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ୍ ମୁଁ ସେଇଠି ଆଣିଛି। ଆଉ ଆଗକୁ ବି ପ୍ରିପେୟାର କରୁଛି କି ଆଉ ଟିକେ ଭଲ କରିବା ପାଇଁ।
ପ୍ରୀତିମୟୀ ମହାନ୍ତି ଗଞ୍ଜାମରେ, ସେ ୟୁଥ୍ ମହିଳା 69 କିଲୋ ଓଜନ ବର୍ଗରେ ସ୍ନାଚ୍ରେ 56 କେଜି ଓଜନ ତୋଳି ଧରିବା ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ପ୍ରୟାସ, ହଁ, ଭଲ ରହିଛି ପ୍ରୟାସ ଏବଂ ସଫଳ ମଧ୍ୟ ହୋଇଛନ୍ତି। ପ୍ରୀତିମୟୀ ମହାନ୍ତି 56 କିଲୋ ଓଜନରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ପ୍ରତିଯୋଗୀ ହେଲେ ସସ୍ମିତା ସ୍ୱାଇଁ ଗଞ୍ଜାମ। ସେ ମଧ୍ୟ 56 କିଲୋ ଓଜନ ବର୍ଗ ତୋଳି ଧରିବାକୁ ପ୍ରୟାସ କରିବେ। ଆରମ୍ଭ କରିଛନ୍ତି ପ୍ରୟାସ, ଶକ୍ତ କରି ତୋଳି ଧରିଛନ୍ତି। ନା, ବିଫଳ ହେଲେ। ତାଙ୍କର ପ୍ରୟାସ ଭଲ ରହିଲା ନାହିଁ, ସେ ବିଫଳ ହୋଇଛନ୍ତି ଏହି ପ୍ରୟାସରେ। ସମାନ ଓଜନ ବର୍ଗରେ ଢେଙ୍କାନାଳର ଆସ୍ଥା ସିଂ, ସେ ସ୍ନାଚରେ 57 କିଲୋ ଓଜନ ତୋଳି ଧରିବାକୁ ପ୍ରୟାସ କରିବେ ଏବଂ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି। ଶକ୍ତ ଭାବରେ ଧରିଛନ୍ତି। ହଁ, ହଁ, ନା, ବିଫଳ ହେଲେ ଆସ୍ଥା ସିଂ। ତାଙ୍କର ଏହି ପ୍ରୟାସ ବିଫଳ ରହିଲା 57 କିଲୋ ତୋଳି ଧରିବାରେ।
ଆମର ଷ୍ଟେଟ୍ ଚାମ୍ପିଅନସିପ୍ 2025 ଅନୁଷ୍ଠିତ ହେଇଛି ଏଠି ଆମର କଳିଙ୍ଗ ଷ୍ଟାଡ଼ିୟମରେ। ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଅବଦାନ ଏଥିରେ ବହୁତ ମାନେ ଅଛି। ୟା ପୂର୍ବରୁ ଯେଉଁ ପ୍ରକାର ସବୁ ହେଉଥିଲା, ଆମେ ଏଥିରେ କିଛି ଚେଷ୍ଟା କରିଥିଲୁ କି କିଛି ନୂଆ କରିବା ପାଇଁ, କାହିଁକିନା ଆମର 20ଟି ଜିଲ୍ଲାରୁ ପାର୍ଟିସିପେଟ୍ ଆସିକି ଏଠି ଭାଗ ନେଇଥିଲେ। 250ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଠି ଭାଗ ନେଇଛନ୍ତି। ତ ଆମର ଯେଉଁ ଚିନ୍ତାଧାରା ଥିଲା, କାହିଁକିନା ଖାସ କରିକି ୱେଟ୍ ଲିଫ୍ଟିଂ ଇଣ୍ଡିଭିଜୁଆଲ୍ ଗେମ୍, ତ ସେଥିରେ ଆମେ ଚେଷ୍ଟା କରୁଛୁ କି ଆମର ଯେଉଁ ମାନଟା ଡେ ଟୁ ଡେ କେମିତି ଇମ୍ପ୍ରୁଭମେଣ୍ଟ ହେବ। ସେଥିପାଇଁ ବି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବୁ, କାହିଁକିନା ତାଙ୍କର ଏଇ ଯେଉଁ ପ୍ରକାରର ଫାସିଲିଟିଜ୍ କିମ୍ବା ଯେଉଁ ନୂଆ ଯେଉଁ ପ୍ରୟାସ ସେ କରୁଛନ୍ତି, ପିଲାଙ୍କୁ କେମିତି ଫାସିଲିଟି, କେମିତି ପିଲା ମାନେ ବେଟର୍ ପରଫର୍ମାନ୍ସ କରିପାରିବେ, କ'ଣ ତାଙ୍କର ଆଉ ସହାୟତା ଲୋଡ଼ା। କାଲି ଯେମିତି ମୁଁ ସେକ୍ରେଟାରୀ ସାର୍ଙ୍କ ସହିତ କଥା ହେଉଥିଲି, ସେ କହିଲେ ଯାହା ପିଲାଙ୍କର ରିକ୍ୱାରମେଣ୍ଟ କିମ୍ବା ଆମେ ଯାହା ତାଙ୍କ ପାଇଁ ଏକ୍ସଟ୍ରା ବେନିଫିଟ୍ ଦେଇପାରିବା, ଆମେ ଡେଫିନେଟଲି ଦେବା। ଆଉ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୁରା ସଜାଗ ହେଇକି ଅଛି।
ଖୋର୍ଦ୍ଧାର ତେଜସ୍ୱିନୀ ଦାସ 58 କିଲୋ ଓଜନ ପାଇଁ ସ୍ନାଚରେ ସେ ଉଦ୍ୟମ କରିବେ। ନିଜକୁ ପ୍ରସ୍ତୁତ କରୁଛନ୍ତି। ହଁ, ପ୍ରୟାସ ଆରମ୍ଭ କରିଛନ୍ତି। ଭଲ ପ୍ରୟାସ ରହିଛି। ଦେଖିବା ତେଜସ୍ୱିନୀ। ହଁ, ସେ ନିଜକୁ ପ୍ରସ୍ତୁତ ଭଲ ଭାବରେ କରିବା ସହ ତୋଳି ଧରିବାରେ 58 କିଲୋ ସଫଳ ହୋଇଛନ୍ତି। ଗଞ୍ଜାମର ପ୍ରୀତିମୟୀ ମହାନ୍ତି ମହିଳା ଯୁବା 69 କିଲୋ ଓଜନ ବର୍ଗରେ ସ୍ନାଚ୍, 59 କିଲୋ ଓଜନ ପାଇଁ ସେ ପ୍ରୟାସ ଆରମ୍ଭ କରିବେ। ପ୍ରସ୍ତୁତ ହେଉଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି 59 କିଲୋ ଓଜନ ତୋଳି ଧରିବା ପାଇଁ ସ୍ନାଚରେ। ହଁ, ସଫଳ ହୋଇଛନ୍ତି। ପ୍ରୀତିମୟୀ ସଫଳ ହୋଇଛନ୍ତି ଏବଂ ସଫଳତାର ସହିତ ସେ ଏହି ପ୍ରୟାସ ଶେଷ କରିଛନ୍ତି। ପରବର୍ତ୍ତୀ ଢେଙ୍କାନାଳର ରାଜଦର୍ଶିନୀ ହୋତା, ସେ ମଧ୍ୟ 59 ବା 59 କିଲୋ ଓଜନ ତୋଳି ଧରିବାରେ ପ୍ରୟାସ କରିବେ। ଓଜନ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ପରସ୍ପର ମଧ୍ୟରେ ବଢ଼ି ଚାଲିଛି। ରାଜଦର୍ଶିନୀ ହୋତା ନା, ପ୍ରୟାସରେ ବିଫଳ ହେଲେ।
ଯାତ୍ରା ବହୁତ ହି ଟଫ୍ ଥିଲା, ସେଇଟା ଇଜି ନଥିଲା। ବହୁତ ଜାଗାରେ ବି ଆମେ ଫେଲ୍ ହେଇଛୁ। ଏଇ ଟିକେକ ନାଁ କମେଇବା ପାଇଁ ବହୁତ କିଛି ଷ୍ଟ୍ରଗଲ୍ ଆଉ ସାକ୍ରିଫାଇସ୍ କରିବାକୁ ପଡ଼ିଛି। ଆଉ ବହୁତ ଟ୍ରାଏଲ୍ସ ପରେ ମୁଁ ଫର୍ଷ୍ଟ ୱାର୍ଲଡ଼ ଟ୍ରାଏଲ୍ ଦେଲି, ସେଇଟା ବି ଫେଲ୍ ହେଇଗଲା। ମୋ ଫର୍ଷ୍ଟ ଡେବ୍ୟୁ ଥିଲା ଏସିଆନ୍ ଚାମ୍ପିଅନସିପ୍, ସେଟା ବି କଜାକିସ୍ତାନରେ, ସେଥିରେ ବି ମୁଁ ଫୋର୍ଥ ହେଲି। ତାପରେ କେତେଟା ମନ୍ଥସ୍ ପରେ ମୋର କମନୱେଲ୍ଥ ଚାମ୍ପିଅନସିପ୍ ଥିଲା ଅହମଦାବାଦରେ, ଇଣ୍ଡିଆରେ। ତ ସେଇଠି ମୋର ଗୋଲ୍ଡ ମେଡ଼ାଲ ବି ରହିଲା ଆଉ ମୁଁ ସେଇଠି ଗୋଟେ ରେକର୍ଡ଼ ବି କଲି ନିଜ ନାଁରେ।
ଗଞ୍ଜାମର ପ୍ରୀତିମୟୀ ମହାନ୍ତି, ସେ ତାଙ୍କର ଓଜନ ବଢ଼େଇଛନ୍ତି। 62 କିଲୋ ଓଜନ ସେ ସ୍ନାଚରେ ତୋଳି ଧରିବେ। ଦେଖାଯାଉ ଏଥିରେ ସେ ସଫଳ ହେଉଛନ୍ତି ନା ବିଫଳ ହେଉଛନ୍ତି। ପ୍ରୀତିମୟୀ 62 କିଲୋ ଓଜନ ପାଇଁ ପ୍ରୟାସ କରୁଛନ୍ତି। ସ୍ନାଚ୍, ହଁ, ନା, ସଫଳ ହେଲେନି। ତାଙ୍କର ଏହି ପ୍ରୟାସ ବିଫଳ ରହିଲା। 62 କିଲୋ ଓଜନ ବର୍ଗରେ 62 କିଲୋ ଓଜନ ତୋଳି ଧରିବାରେ ସେ ବିଫଳ ହେଲେ। ଏବଂ ପରବର୍ତ୍ତୀ ହେଲେ ଟିନା ରାଉତ, ଢେଙ୍କାନାଳ। ସେ 65 କିଲୋ ଓଜନ ତୋଳି ଧରିବା ପାଇଁ ସ୍ନାଚରେ ପ୍ରୟାସ କରିବେ।
ଏବଂ ଆସି ପହଞ୍ଚିଛନ୍ତି। ସେ ପ୍ରୟାସ ଆରମ୍ଭ କରିଛନ୍ତି। ଟିନା, ହଁ, ନା, ଟିନା ବି ସଫଳ ହେଲେନି। 65 କେଜି ଉତ୍ତୋଳନ କରିବାରେ ସେ ସଫଳ ହେଲେ ନାହିଁ ଟିନା।
ମୋ ନାଁ ମୀନା ସାନ୍ତା। ଆମେ ଆକ୍ଚୁଆଲି ଦୁଇ ଭଉଣୀ ଅଛୁ ଏଠି, ୱେଟ୍ ଲିଫ୍ଟିଂ କରୁଛୁ। ମୋ ମାଉସୀ ଝିଅ ଅଛନ୍ତି, ଆମ ପଡ଼ୋଶୀ ଗାଁର ହିଁ, ତାଙ୍କେ ବି ୱେଟ୍ ଲିଫ୍ଟିଂ କରୁଛନ୍ତି। ତାଙ୍କେ ବି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରୁଥିଲେ ଆଉ ସେ ବି ୟୁଥ୍, ଜୁନିୟର, ସିନିୟରରେ ମେଡ଼ାଲ ଦେଇଛନ୍ତି। ୟୁଥ୍ ଜୁନିୟରରେ ଗୋଲ୍ଡ ଆଉ ସିନିୟରରେ ବ୍ରଞ୍ଜ ନେଇଛନ୍ତି। ତ ମୁଁ ବି ସେଇ ସେମ୍ କାଟାଗୋରୀରେ ହିଁ ଆମେ ଖେଳିଥିଲୁ। ତ ମୋର ଜୁନିୟର ଗୋଲ୍ଡ ହେଇଛି ଆଉ ସିନିୟରରେ ସିଲଭର ମେଡ଼ାଲ ହେଇଛି। ଆମେ ଦୁଇ ଜଣ ଯାହା ବି ମେଡ଼ାଲ ଦେଇଛୁ ଯେ ଏତିକି ଖୁସି କି ମୋ ମେଡ଼ାଲ ପାଇଁ ସେତେ ଖୁସି ନାହିଁ, ବଟ୍ ମୋ ଭଉଣୀ ବି ମେଡ଼ାଲ ଦେଲା କହିକି, ଭଲ ପରଫର୍ମାନ୍ସ କରିଛି କହିକି ମୁଁ ବହୁତ ଖୁସି ଅଛି।
ଏଥର ପୁରୁଷ ବର୍ଗରେ ସ୍ନାଚ୍ ଆରମ୍ଭ ହେଉଛି ସିନିୟର ବର୍ଗରେ। ଏଥିରେ ଅଛନ୍ତି ସୁରେଶ କୁମାର ଯାଦବ ଗଞ୍ଜାମର। ସେ ସିନିୟର 94 କିଲୋ ଓଜନ ବର୍ଗରେ ସ୍ନାଚ୍ରେ ପ୍ରୟାସ କରିବେ। ସ୍ନାଚ୍ରେ ଓଜନ ରହିଛି ବର୍ତ୍ତମାନ 136 କିଲୋ। ଦେଖାଯାଉ ସୁରେଶ ସଫଳ ହେଉଛନ୍ତି କି ନାହିଁ। ଭଲ ପ୍ରୟାସ, ଭଲ ଆରମ୍ଭ। ନା, ସଫଳ ହେଲେନି। ତାଙ୍କ ପ୍ରୟାସରେ ସେ ସଫଳ ହେଲେନି। ସୁରେଶ ବିଫଳ ହେଲେ 136 କେଜି ଓଜନ ତୋଳି ଧରିପାରେ। ପରବର୍ତ୍ତୀ ଗଞ୍ଜାମର ଆଦିତ୍ୟ କୁମାର ସାହୁ ଆସିଛନ୍ତି। ସେ 137 କିଲୋ ଓଜନ ତୋଳି ଧରିବେ ସ୍ନାଚ୍ରେ। ଦେଖାଯାଉ ଆଦିତ୍ୟ ସଫଳ ହେଉଛନ୍ତି କି ନାହିଁ। ନିଜକୁ ପ୍ରସ୍ତୁତ କରୁଛନ୍ତି, ଦୀର୍ଘ ଶ୍ୱାସ ଛାଡ଼ୁଛନ୍ତି, ପ୍ରୟାସ ଆରମ୍ଭ କରିଛନ୍ତି ଆଦିତ୍ୟ। 137 କିଲୋ ଓଜନ ସ୍ନାଚ୍, ଭଲ ଆରମ୍ଭ କରିଛନ୍ତି। ହଁ, ସଫଳ ହୋଇଛନ୍ତି ଆଦିତ୍ୟ। 137 କିଲୋ ଓଜନ ତୋଳି ଧରିବାରେ ଆଦିତ୍ୟ ସଫଳ ହୋଇଛନ୍ତି ପୁରୁଷ ସିନିୟର 94 କିଲୋ ଓଜନ ବର୍ଗରେ। ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ଆଶୁତୋଷ ସେଠୀ, ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଯୁବା 94 କିଲୋ ଉର୍ଦ୍ଧ୍ୱ ବର୍ଗରେ ଓଜନ ବର୍ଗରେ ପ୍ରତିନିଧିତ୍ୱ କରୁଛନ୍ତି। କ୍ଲିନ୍ ଆଣ୍ଡ ଜର୍କରେ ସେ 92 କିଲୋ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଶୁତୋଷଙ୍କ ପ୍ରୟାସ ଭଲ ରହିଛି। ଦେଖାଯାଉ। ହଁ, ସେ 94 କିଲୋ, 92 କିଲୋ ଓଜନ ତୋଳି ଧରିବାରେ ସଫଳ ହୋଇଛନ୍ତି ଆଶୁତୋଷ କ୍ଲିନ୍ ଆଣ୍ଡ ଜର୍କରେ। ଏବଂ ପରବର୍ତ୍ତୀ ପ୍ରତିଯୋଗୀ ହେଲେ ଶିବ ପ୍ରସାଦ ଦାସ, ଗଞ୍ଜାମ। ସେ ମଧ୍ୟ 94 କିଲୋ ଓଜନ ବର୍ଗରୁ ଉର୍ଦ୍ଧ୍ୱ ଓଜନ ବର୍ଗରେ ପ୍ରତିନିଧିତ୍ୱ କରୁଛନ୍ତି। 93 କିଲୋ ଓଜନ ପାଇଁ କ୍ଲିନ୍ ଆଣ୍ଡ ଜର୍କରେ ପ୍ରୟାସ ଆରମ୍ଭ କରିଛନ୍ତି। ଭଲ ରହିଛି ପ୍ରୟାସ। ହଁ, ଶିବପ୍ରସାଦ ମଧ୍ୟ ସଫଳ ହୋଇଛନ୍ତି 93 କିଲୋ ଓଜନ ତୋଳି ଧରିବାରେ, ଗଞ୍ଜାମର ଶିବପ୍ରସାଦ ଦାସ।
ମୁଁ ନେଇଥିଲି 88 କାଟାଗୋରୀରେ ଜୁନିୟର ଆଉ ସିନିୟର। ତ 88 କାଟାଗୋରୀରେ ଜୁନିୟରରେ ମୁଁ ଗୋଲ୍ଡ ନେଇଛି ଆଉ ସିନିୟର ସିଲଭର। ଆଉ ଟୋଟାଲ୍ ମୁଁ 310 କଲି। ଆଉ ଏଇଟା ଥିଲା ମୋର ଏଇ ବର୍ଷର ଫାଷ୍ଟ ଷ୍ଟାର୍ଟିଂ କମ୍ପିଟିସନ୍। ଫେରେ ନେକ୍ସଟ ଆମେ ପ୍ରିପାରେସନ୍ କରିବୁ ଏସିଆନ୍ ଚାମ୍ପିଅନସିପ୍ ପାଇଁ। ଫେର୍ ନ୍ୟାସନାଲ୍ ଅଛି ଫାଷ୍ଟ। ଯେମିତି ଗୋଟେ ପିଲରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ଗୋଟେ ପିଲରକୁ, ଘରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ ତାର ପିଲର ଗୁଡ଼ାକ ଷ୍ଟ୍ରଙ୍ଗ ଦରକାର। ତ ସେଇଥିପାଇଁ ମୁଁ ଫାଷ୍ଟରୁ ହିଁ ଷ୍ଟ୍ରଙ୍ଗ ଥିଲି ଆଉ ଲାଗି ପଡ଼ିଥିଲି ମୋ ଲକ୍ଷ୍ୟ ପାଇଁ। ଆଉ ଏମ୍ ତ ଏଗୁଡ଼ା ନୁହେଁ, ଏମ୍ ତ ଆହୁରି ଉପରକୁ ଅଛି। ତ ସେଥିପାଇଁ ଜଷ୍ଟ ଧୀରେ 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 ଗୋଟେ ଚାଲିଛି ଗାଡ଼ି। ଆଉ କିଛି ଦିନ ପରେ ଆମେ ଚେଷ୍ଟା କରିବା କି ଆପଣଙ୍କ ପାଖକୁ ଆଉ ଥରେ ଆସୁ ଆଉ ଭଲ ଆହୁରି ବଢ଼ିଆ କରିକି ଦେଖାଉ ବୋଲି।
ରାଜକୁମାର ବେହେରା ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଯୁବ ପୁରୁଷ 94 କିଲୋ ଓଜନ ବର୍ଗରେ ସେ କ୍ଲିନ୍ ଆଣ୍ଡ ଜର୍କରେ 96 କିଲୋ ଓଜନ ତୋଳି ଧରିବାର ପ୍ରୟାସ କରିବେ। ପ୍ରୟାସ ଆରମ୍ଭ କରିଛନ୍ତି। ଭାଗମାପ ସହିତ ସେ ନିଜକୁ ସନ୍ତୁଳନ ନିଜ ଭିତରେ ରକ୍ଷା କରି ଆରମ୍ଭ କରିଛନ୍ତି ଉଦ୍ୟମ। କ୍ଲିନ୍ ଆଣ୍ଡ ଜର୍କ 96 କିଲୋ ଓଜନ ତୋଳି ଧରିବାର ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି ରାଜକୁମାର।
96 କିଲୋ ଓଜନରେ ରାଜକୁମାର ସଫଳ ହେବା ପରେ ପୁଣି ଢେଙ୍କାନାଳ ରାଜବୀର ଖୁଣ୍ଟିଆ ଆସିଛନ୍ତି। ସେ 100 କେଜି ଓଜନ ତୋଳି ଧରିବାକୁ ପ୍ରୟାସ କରିବେ। ରାଜବୀର, ଦେଖାଯାଉ ତାଙ୍କ ପ୍ରୟାସରେ ସେ ସଫଳ ହେଉଛନ୍ତି କି ନାହିଁ। ଭଲ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ରାଜବୀର 100 କିଲୋ ଓଜନ ତୋଳି ଧରିବାରେ ସଫଳ ହୋଇଛନ୍ତି ରାଜବୀର। ଢେଙ୍କାନାଳର ଶୁଭମ ସ୍ୱାଇଁ, ସେ ମଧ୍ୟ 94 କିଲୋ ଓଜନ ବର୍ଗରେ ପ୍ରତିନିଧିତ୍ୱ କରିବେ। ଯୁବ ପୁରୁଷ 94 କିଲୋ ଓଜନ ବର୍ଗ କ୍ଲିନ୍ ଆଣ୍ଡ ଜର୍କରେ 115 କିଲୋ ଓଜନ ତୋଳି ଧରିବାର ପ୍ରୟାସ ଆରମ୍ଭ କରିଛନ୍ତି ଶୁଭମ। ହଁ, ପ୍ରୟାସ ଭଲ ରହିଛି। ଦେଖାଯାଉ ଶେଷ ପ୍ରୟାସ ତାଙ୍କର କେମିତି ରହୁଛି। ହଁ, ଶୁଭମ ମଧ୍ୟ ସଫଳ ହୋଇଛନ୍ତି। 115 କିଲୋ ଓଜନ ତୋଳି ଧରିଛନ୍ତି କ୍ଲିନ୍ ଆଣ୍ଡ ଜର୍କରେ। ପରବର୍ତ୍ତୀ ପ୍ରତିଯୋଗୀ ହେଉଛନ୍ତି ପ୍ରତ୍ୟୁଷ ପରିଡ଼ା, ଢେଙ୍କାନାଳର ପ୍ରତିନିଧିତ୍ୱ କରୁଛନ୍ତି। ସେ ମଧ୍ୟ ସମାନ 115 କିଲୋ ଓଜନ ତୋଳି ଧରିବା ପାଇଁ ପ୍ରୟାସ କରିବେ କ୍ଲିନ୍ ଆଣ୍ଡ ଜର୍କ। ଦେଖାଯାଉ, ଆରମ୍ଭ କରିଛନ୍ତି ପ୍ରୟାସ, ନିଜକୁ ପ୍ରସ୍ତୁତ କରୁଛନ୍ତି। ହଁ, ପ୍ରତ୍ୟୁଷଙ୍କର ପ୍ରୟାସ ବେଶ ଭଲ ରହିଛି। ହଁ, ସେ ସଫଳ ହୋଇଛନ୍ତି। ପ୍ରତ୍ୟୁଷ ମଧ୍ୟ ସଫଳ ହୋଇଛନ୍ତି 115 କିଲୋ ଓଜନ ତୋଳି ଧରିବାରେ କ୍ଲିନ୍ ଆଣ୍ଡ ଜର୍କରେ। ପରବର୍ତ୍ତୀ ପ୍ରତିଯୋଗୀ ଗଞ୍ଜାମ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏସ୍ ତ୍ରିପତି ପାତ୍ର। ସେ ମଧ୍ୟ 115 କିଲୋ ଓଜନ ତୋଳି ଧରିବା ପାଇଁ ପ୍ରୟାସ କରିବେ। ଦେଖିବା ଏସ୍ ତ୍ରିପତି ତାଙ୍କ ପ୍ରୟାସରେ ସଫଳ ହେଉଛନ୍ତି କି ନାହିଁ। ଭଲ ଆରମ୍ଭ କରିଛନ୍ତି, ପ୍ରୟାସ ମଧ୍ୟ ଭଲ ରହିଛି। ହଁ, ଏସ୍ ତ୍ରିପତି, ହଁ, ସେ ମଧ୍ୟ ସଫଳ ହୋଇଛନ୍ତି 115 କିଲୋ ଓଜନ କ୍ଲିନ୍ ଆଣ୍ଡ ଜର୍କରେ ତୋଳି ଧରିବାରେ। ବିଭିନ୍ନ ଓଜନ ବର୍ଗରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ କରିଛନ୍ତି, ହାସଲ କରିଛନ୍ତି, ଆସନ୍ତୁ ଦେଖିବା ସେମାନେ ଅତିଥିଙ୍କ ଠାରୁ ପଦକ ଗ୍ରହଣ କରୁଛନ୍ତି। ଏହାର କିଛି ଝଲକ ଆପଣମାନଙ୍କ ସାମ୍ନାରେ।